Subset and proper subset. ଆମେ ଦେଖିବା ଯେ ସବସେଟ୍ ଆଉ ପ୍ରପର ସବସେଟ୍ କୋଉଟାକୁ କହୁଛେ। ଦୁଇଟା ଭିତରେ କନଫ୍ୟୁଜନ୍ ଆସେ ଯେ ସବସେଟ୍ କୋଉଟା ଆଉ ପ୍ରପର ସବସେଟ୍ କୋଉଟା। ତ ଆମେ ଆଜି ତା ବିଷୟରେ ଡିସ୍କସନ୍ କରିବା। ଦେଖ, ସବସେଟ୍ ସପୋଜ ତୁମର ଏ ସେଟ୍ରେ ଏଲିମେଣ୍ଟ ଅଛି ସପୋଜ 1, 2, 3, 4 ଏବଂ ବି ସେଟ୍ରେ 1, 2, 3, 4, 5, 6, 7, 8, 9, 10। ବି ସେଟ୍ରେ ଅଛି 1 ଟୁ 10 ଏବଂ ଏ ସେଟ୍ରେ ଅଛି 1, 2, 3, 4। ଏଠି ଆମେ ଦେଖୁଛେ ଯେ ଏ ସେଟ୍ର ସମସ୍ତ ଏଲିମେଣ୍ଟ ବି ସେଟ୍ରେ ଅଛି, ମାନେ 1, 2, 3, 4 ଅଛି କେଉଁଠି ନା ବି ସେଟ୍ରେ ଅଛି। ତେଣୁକରି ଆମେ କହିବା କ'ଣ ନା A is a subset of B. This is the symbol for subset. A is a subset of B. ଆମେ ଏଠି କ'ଣ ଦେଖୁଛେ ନା all the elements of set A are in set B. ସେତେବେଳେ ଆମେ କହିବା କ'ଣ ନା A is subset of B. ସେତେବେଳେ ଆମେ କହୁଛେ A B ର subset। ଯଦି A set ର ସମସ୍ତ ଏଲିମେଣ୍ଟ କୋଉଠି ରହିଲା? B ରେ ରହିଲା, ସେତେବେଳେ ଆମେ କହିବା ଯେ A set is a subset of B set. ତାହେଲେ ଆମେ କହିପାରିବା A subset of A। A ର ସବୁ ଏଲିମେଣ୍ଟ A ରେ ଅଛି, ନାଇଁ କି? ଏଇଟା A set 1, 2, 3, 4, ସେଇଟା A ରେ ହିଁ ଅଛି, ତେଣୁ A subset of A ହେଇପାରିବ। ତେଣୁକରି ଆମେ କହିପାରିବା ଯେ ନିଜେ ନିଜର ସବସେଟ୍ ହେଇପାରିବ, କାହିଁକି ନା ନିଜର ସମସ୍ତ ଏଲିମେଣ୍ଟ ନିଜ ପାଖରେ ଅଛି, A ର ସବୁ ଏଲିମେଣ୍ଟ A ପାଖରେ ଅଛି, ତେଣୁ A subset of A ହେଇପାରିବ। ତାପରେ ଆମେ ଯଦି ଦେଖିବା ଯେ ୟାର ଡେଫିନେସନ କ'ଣ ଆକ୍ଚୁଆଲି ହେଉଛି, ଏଟା ବୁଝିହେଲା ତ? A set A is a subset of set B if every element of A is also an element of B. A set A is a subset of set B. ତାହେଲେ A set ଟା ଆମେ B set ର subset କହିବା କେତେବେଳେ ନା if every element of set A is also an element of B. A set ର every element ତୁମର B set ର ଯଦି element ହେଇଯାଉଛି, ହେଲେ ଆମେ ତାକୁ କହିବା କ'ଣ? ଏଇଟା ହେଉଛି ତମର ଡେଫିନେସନ। ଏଇଟା ହେଉଛି ସେତେବେଳେ ଆମେ କହିବା A is a subset of B. ଆଉ ତମର ନିଜେ ନିଜର ସବସେଟ୍ ହେଇପାରିବ, A subset of A, କାହିଁକିନା A ର ସବୁ ଏଲିମେଣ୍ଟ A ରେ ଅଛି। ତେଣୁକରି ଆମେ କହିପାରିବା every set is a subset of itself. କ'ଣ ନା ପ୍ରତ୍ୟେକ ସେଟ୍ ନିଜେ ନିଜର ସବସେଟ୍ ହେଇପାରିବ। ବୁଝିହେଲା? ଇଏ ହେଉଛି ତମର ସବସେଟ୍। ତାପରେ ଆମେ ଦେଖିବା କ'ଣ ନା ପ୍ରପର ସବସେଟ୍। ଏଇଠି ରହିଲା ଯୋଉ proper subset. Proper subset, proper ସବସେଟ୍ରେ କ'ଣ ନା a set A is Said to be a proper subset of a set B if, ପ୍ରଥମ କଥା କ'ଣ ହେବା ଦରକାର? A is subset of B, ପ୍ରଥମେ subset ହେବା ଦରକାର। ସେକେଣ୍ଡ କ'ଣ ନା A ଟା B ସାଙ୍ଗରେ ସମାନ ନାହିଁ ହେଇଥିବ, A not is equal to B। ଏଠି ଆମେ ଯୋଉ କହିଦଉଛେ ନିଜେ ନିଜର ସବସେଟ୍, କିନ୍ତୁ ସବସେଟ୍ ହେଇଥିବ କିନ୍ତୁ ଇକ୍ୱାଲ ହେଇନଥିବ। ଏଇଟା ତମର ଇକ୍ୱାଲ କେସ୍ଟା, ଏଠି ତମର ଇକ୍ୱାଲ ହେଇନଥିବ, ହେଲେ ସିଏ ହେଇଯିବ କ'ଣ ନା proper subset. Proper subset properly ତା ଭିତରେ କଣ୍ଟେନ୍ ହେଇଯାଉଥିବ, ହେଲେ ଆମେ ତାକୁ କହିବା ପ୍ରପର ସବସେଟ୍। ତୁମର ଏଇଟା ଯଦି ତମର ବି ସେଟ୍ ହେଲା, ତାହେଲେ ଏ ସେଟ୍ଟା ତା ଭିତରେ ରହିବ। ଏଇଟା ହେଇଯିବ ଏ ସେଟ୍, ଏଇଟା ହେଉଛି ବି ସେଟ୍। ପୁରା ପ୍ରପରଲି ତାର ସିମ୍ବଲିକାଲି ଏମିତି ଲେଖାଯାଏ ଏ, ଏଇଟା A proper subset B। ଏ ର ସବୁ ଏଲିମେଣ୍ଟ ବି ରେ ଅଛି, କିନ୍ତୁ ଦୁଇଟା ଇକ୍ୱାଲ ନାହିଁ, ମାନେ ଏ ରୁ ବି ପାଖରେ କିଛି ଏକ୍ସଟ୍ରା ଏଲିମେଣ୍ଟ ଥିବ, ହେଲେ ଆମେ ତାକୁ କହୁଛେ କ'ଣ ନା ପ୍ରପର ସବସେଟ୍। ତାହେଲେ ସବସେଟ୍ ଆଉ ପ୍ରପର ସବସେଟ୍ ଭିତରେ ଫରକ ଏତିକି, ସବସେଟ୍ ନିଜେ ନିଜର ହେଇପାରିବ, ବଟ୍ ପ୍ରପର ସବସେଟ୍ କ'ଣ ହବ? ନିଜେ ନିଜର ହେଇପାରିବ ନାହିଁ, ନିଜେ ନିଜର ପ୍ରପର ସବସେଟ୍ ହେଇପାରିବ ନାହିଁ। ଯଦି ତୁମର ଏ ହେଉଛି ପ୍ରପର ସବସେଟ୍ ଅଫ୍ ବି ହେଉଛି, ଯଦି ହେଉଛି, ତାହେଲେ କ'ଣ ହେଇଥିବ ନା ଏ ରେ ବି ରୁ କିଛି କମ୍ ଏଲିମେଣ୍ଟ ଥିବ, ମିନ୍ସ ୟା ପାଖରେ ଯୋଉ ଏଲିମେଣ୍ଟ ଅଛି ଏଇଆ ସବୁ ୟା ପାଖରେ ଥିବ, ବଟ୍ ବି ପାଖରେ ଆଉ କିଛି ଏକ୍ସଟ୍ରା ତମର ଥିବ, ହେଲେ ଆମେ ସେତେବେଳେ କହିବା ତାକୁ କ'ଣ ପ୍ରପର ସବସେଟ୍ ବୋଲି। ଗୋଟେ ଏକ୍ଜାମ୍ପଲ ନେଲେ ଆଉ ଟିକେ ବୁଝିପାରିବ। ଯୋଉ ଏକ୍ଜାମ୍ପଲଟା ଆମେ ନେଇଥିଲେ ଏଇଟା ଦେଖିବା ଯେ ଏ ସେଟ୍ରେ ତମର ଅଛି ଏଲିମେଣ୍ଟ ଏ ବି ସି ଏବଂ ବି ସେଟ୍ରେ ଅଛି ତମର କ'ଣ ନା ଏ ବି ସି ଡି। ତାହେଲେ ଦେଖ, ଏଠି ତମର ହେଇପାରିବ A proper subset of B, ମାନେ ଏ ର ସମସ୍ତ ଏଲିମେଣ୍ଟ ବି ରେ ଅଛି କିନ୍ତୁ ଏ ବି ଇକ୍ୱାଲ ନାହିଁ। ଏଠି ତମର ଏ ଆଉ ବି ଇକ୍ୱାଲ ନାହିଁ, ମିନ୍ସ ଇକ୍ୱାଲ ମିନ୍ସ ଏଠି ଯୋଉ ଏଲିମେଣ୍ଟ ଅଛି ଏଠି ବି ସେଇଆ ଥିବା ଦରକାର, ଇକ୍ୱାଲି ଏଲିମେଣ୍ଟ। ଏଠି ଏ ଅଛି, ଏ ଅଛି, ବି ଅଛି, ବି ଅଛି, ସି ଅଛି, ସି ଅଛି, ଡି ଏଠି ଅଛି, ଏଠି ବି ଡି ଥିବା ଦରକାର, ହେଲେ ଯାଇକି ଇକ୍ୱାଲ ହବ। ଏଇଟା ହେଉଛି not equal, ମାନେ ଏ ରେ ବି ରୁ କିଛି କମ୍ ଏଲିମେଣ୍ଟ ଥିବ, ସେତେବେଳେ ଆମେ କହୁଛେ ତୁମର କ'ଣ ନା ପ୍ରପର ସବସେଟ୍। ଇଏ ସବସେଟ୍ ହେଉଛି, this is the symbol subset, ଆଉ ପ୍ରପର ସବସେଟ୍ଟା ହେଉଛି ଏଇଟା, ବା ତମର ଏମିତି ବି ଲେଖାଯାଏ, ଏଟାକୁ କାଟି ଦିଆ ହେଇଛି, ମାନେ ଇକ୍ୱାଲ ହେବ ନାହିଁ, ଏ ଆଉ ବି ଇକ୍ୱାଲ ହେବ ନାହିଁ, ସେତେବେଳେ ତମର ହେଇଯିବ ଏ ବି ର ସବସେଟ୍ ହଉଥିବ ବଟ୍ ଇକ୍ୱାଲ ହେଉନଥିବ, ସେଇ କେସଟା ହେଉଛି ପ୍ରପର ସବସେଟ୍। ଆଉ ସବସେଟ୍ ହେଉଛି ଏ ର ଯେତେ ଏଲିମେଣ୍ଟ ତମର କ'ଣ ସେ ବି ସେଟ୍ରେ ଥିବ, ଏ ର ଯୋଉ ଯୋଉ ଏଲିମେଣ୍ଟ ଥିବ ସେଇଟା ତମର ସବସେଟ୍ ହେଇପାରିବ। ଏ ର ସମସ୍ତ ଏଲିମେଣ୍ଟ ବି ସେଟ୍ରେ ଥିବ କିନ୍ତୁ ଇକ୍ୱାଲ କେସ୍ ହେବ ନାହିଁ, ମିନ୍ସ ମାନେ ଏ ର ସବସେଟ୍ ଯୋଉ ଆମେ କହୁଛେ ନିଜେ ନିଜର ସବସେଟ୍, ତ ସେଇଟା ହେବ ନାହିଁ, ସେତେବେଳେ ତୁମର ହେଇଯିବ କ'ଣ ପ୍ରପର ସବସେଟ୍। ତମେ ଦେଖିବ, ଯଦି ବୁଝି ନ ପାରିଲେ କମେଣ୍ଟ କରିବ କ'ଣ କୋଉଠି କ'ଣ ଅସୁବିଧା ରହୁଛି,